ନମସ୍କାର, ଓଡ଼ିଆ ଅସ୍ମିତାର ଗୋଟେ ସ୍ୱତନ୍ତ୍ର ଅଧ୍ୟାୟକେ ସ୍ୱାଗତ କରୁଛି ଆମେ ସୁବ୍ରତ। ଆଜି ଜଣେ ବିଶିଷ୍ଟ ବ୍ୟକ୍ତିଙ୍କୁ ସ୍ୱାଗତ କର୍ମା, କଥା ହେମା। ଆପଣମାନେ ଜାଣି ସାରିଥିବେ କିଏ ଅଛନ୍। ଜଣେ ବହୁମୁଖୀ ପ୍ରତିଭାର ଅଧିକାରୀ, ଜଣେ ସାହିତ୍ୟିକ, ଜଣେ ଗବେଷକ, ଜଣେ ସୁସଂଗଠକ, ଜଣେ ଅଭିନେତା, ଜଣେ କଣ୍ଠଶିଳ୍ପୀ, ଆହୁରି ବି ଅନେକ କିଛି ତାଙ୍କର ନାଁ ଆଗରୁ ଲାଗ୍ବା। ତ ଆମେ କାହାକେ କାହାର ବିଷୟରେ କହୁଛୁଁ, ଆପଣମାନେ ଜାଣି ସାରିଥିବେ ନା, ଯେନ୍ମାନେ ନାଇଁ ଜାନି ଆମେ ତାଙ୍କୁ ସୂଚନା ଦେବାର କି ଚାହୁଁଛୁଁ ଯେ ବିଶିଷ୍ଟ ସାହିତ୍ୟିକ ଡକ୍ଟର ପ୍ରବୀଣ ନାରାୟଣ ସାହୁ ଆଜ୍ଞାଙ୍କୁ ସ୍ୱାଗତ କର୍ମା ଆମର କାର୍ଯ୍ୟକ୍ରମରେ। ଆଜ୍ଞା, ଆପଣଙ୍କୁ ଓଡ଼ିଆ ଅସ୍ମିତାରେ ସ୍ୱାଗତ କରୁଛୁ।
ନମସ୍କାର।
କେନ୍ତା ଅଛନ୍ ଆଜ୍ଞା?
ଭଲ ଅଛି, ବହୁତ ଭଲ ଅଛି।
ଧନୁଯାତ୍ରା ଚର୍ଚ୍ଚା ଇହାଦେ ଚାଲିଛି ବରଗଡ଼ରେ।
ନିଶ୍ଚୟ।
ଆଜ୍ଞା, ଏଇ 77ତମରୁ 78ତମ ଯେନ୍ ବର୍ଷେ ଚର୍ଚ୍ଚା ରହିଲା, ଏଥି କିଛି ଅନୁମାନ କରିପାରିଛନ୍ ଆପଣ?
ବରଗଡ଼ ଯେତେବେଳେ ପୌଷ ଆସେ, ସେତେବେଳେ ସ୍ୱପ୍ନର ଯାତ୍ରା ଧନୁଯାତ୍ରା ବରଗଡ଼ର ମାଟିକୁ ଓହ୍ଲେଇ ଆସେ ଏବଂ ସମଗ୍ର ବରଗଡ଼ ଚଳଚଞ୍ଚଳ ହେଇଯାଏ। ଏବଂ 77 ଏବଂ 78ତମ ଧନୁଯାତ୍ରା ନିଶ୍ଚୟ ଗୋଟେ ଧନୁଯାତ୍ରାର ଇତିହାସରେ ଗୋଟେ ଚର୍ଚ୍ଚିତ ସମୟ। କାରଣ ଏଇ ସମୟରେ ଧନୁଯାତ୍ରାରେ ବହୁତ କିଛି ପରିବର୍ତ୍ତନ ଘଟିଛି। ଆମେ ଯଦି ତୋରଣକୁ କହିବା, ବରଗଡ଼ ଯଦି ଗୋଟେ ବାହାରିଆ ଲୋକ ଯଦି ବରଗଡ଼କୁ ପ୍ରବେଶ କରିବ, ଏ ବରଗଡ଼ର ତୋରଣ ହିଁ ସୂଚିତ କରିଦେବ ଯେ ବରଗଡ଼ ହେଉଛି ଗୋଟେ ମଥୁରା ବା ମଥୁରା ନଗରୀ।
ମଥୁରା ନଗରୀ।
ତେଣୁ ଏ ତୋରଣ, ଏ 77 ବା 78ତମ ଧନୁଯାତ୍ରା ନିଶ୍ଚୟ ଧନୁଯାତ୍ରାର ଇତିହାସରେ ଗୋଟେ ମାନେ ରଖେ।
ଆଜ୍ଞା, ଆପଣ କହୁଥିଲେ ତୋରଣର କଥା। ଆମେ ଧନୁଯାତ୍ରାର ଅନେକ କଥା ହେମା ଆପଣଙ୍କର ସାଙ୍ଗେ। ଆପଣ ବରଗଡ଼କେ ଆସିଲେ କେବେ ଆଜ୍ଞା?
ମୁଁ 91 92 ମସିହାରେ ବରଗଡ଼କୁ ଆସିଛି ଏବଂ ବରଗଡ଼ ମାଟି ସହିତ ଏମିତି ମୁଁ ଜଡ଼ିତ ହେଇଯାଇଛି ଯେ ମୁଁ ନିଜ ମାଟିକୁ ଭୁଲି ବର୍ତ୍ତମାନ ବରଗଡ଼ ମାଟିକୁ ହିଁ ଆପଣାର କରିନେଇଛି ଏବଂ ବରଗଡ଼ର ମାଟି ପାଣି ସହିତ ମୋର ଜୀବନ ଓତପ୍ରୋତ ଭାବେ ଜଡ଼ିତ ଅଛି।
କେନ୍ ଉଦ୍ଦେଶ୍ୟରେ ବରଗଡ଼କେ ଆସିଥିଲେ ସାର୍?
ମୁଁ ବରଗଡ଼କେ ପ୍ରଥମେ ଟିଟଲାଗଡ଼ରେ ମୁଁ ଗୋଟେ ସ୍କୁଲରେ ଟିଚରସିପ୍ କରୁଥିଲି ଏବଂ ସେଠି କିଛି ସମସ୍ୟା ହେଲା, ତାପରେ ମୁଁ ବରଗଡ଼ ପଳେଇ ଆସିଲି। ବରଗଡ଼ରେ ମୋର ରିଲେଟିଭ ମାନେ ରହୁଥିଲେ ଏବଂ ବରଗଡ଼ରେ ରହିଲା ଭିତରେ ତାପରେ ବରଗଡ଼ରେ ଶିକ୍ଷକତା କଲି।
ମୂଳ ଘରଟା?
ମୂଳ ଘରଟା ମୋର ଯାଜପୁର ଜିଲ୍ଲା।
ଯାଜପୁର ଜିଲ୍ଲା, ଗାଁଟା କେନା?
ଯାଜପୁର ଜିଲ୍ଲା, ନହଙ୍ଗାପାଟଣା, ଧର୍ମଶାଳା ଥାନା।
ଆଜ୍ଞା, ଏବେ ଯିବା ଆସିବାର ଅଛି ଟିକେ ଟିକେ?
ଯିବା ଆସିବା, ହଁ, ମୁଁ ପ୍ରାୟ ନିୟମିତ ବ୍ୟବଧାନରେ ଗାଁକୁ ଯାଉଛି।
ତ ସାର୍, ଆମେ ଏବେ ମୂଳ ପ୍ରସଙ୍ଗକେ ଆସ୍ମା। ଆପଣ ପ୍ରଥମ ବ୍ୟକ୍ତି ଆନ୍ ଯିଏକି ଧନୁଯାତ୍ରାରେ ଗବେଷଣା କରିକିରି ଡକ୍ଟରେଟ ଉପାଧି ପାଇଛନ୍। ସେଟା କେନ୍ତା ଲାଗ୍ସି ଆଜ୍ଞା? କେନ ଭାବିଲେ ଏନ୍ତା ଯେଟା ହେଇପାରବା ବୋଲିକରି?
ବରଗଡ଼ ଧନୁଯାତ୍ରା ବିଷୟରେ ମୁଁ ପୂର୍ବରୁ ଗାଁରେ ଥିଲାବେଳେ ଶୁଣିଥିଲି। ଏବଂ ଯେତେବେଳେ ବରଗଡ଼ରେ ମୁଁ ରହିଲି, ଧନୁଯାତ୍ରାକୁ ଯେଉଁ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ବୋଲି କହୁଛନ୍ତି, ସେତେବେଳେ ମୋ ମନରେ ଗୋଟେ ଧାରଣା ଥିଲା ଯେ କାହିଁକି ଧନୁଯାତ୍ରାକୁ ବିଶ୍ୱ ପ୍ରସିଦ୍ଧ ବୋଲି କୁହାଯାଉଛି। କିନ୍ତୁ ଧନୁଯାତ୍ରା ଭିତରେ ଯେତେବେଳେ ମୁଁ ପ୍ରବେଶ କଲି, ସେତେବେଳେ ଜାଣିଲି ବାସ୍ତବରେ ଏ ଧନୁଯାତ୍ରାରେ କିଛି ଅଛି। କାରଣ ଲୋକନାଟକର ସମସ୍ତ ବିଭବ ବରଗଡ଼ ଧନୁଯାତ୍ରାରେ ପରିପୂର୍ଣ୍ଣ ଅଛି।
ସେତେବେଳେ ତ ସାମାଜିକ ଗଣମାଧ୍ୟମ ନଥିଲା।
ନଥିଲା, କିନ୍ତୁ ମୁଁ ଯେତେବେଳେ ବରଗଡ଼ ଧନୁଯାତ୍ରାକୁ ଦେଖିଲି, କାରଣ ସେତେବେଳେ ମୁଁ ଯୋଉ ଆସିଥିଲି ଏବଂ ଧନୁଯାତ୍ରା ଯେତେବେଳେ 11 ଦିନ ଧରି ଯେଉଁ ଯେଉଁ ଜାଗାରେ ହଉଥିଲା, ମୁଁ ସବୁ ଜାଗାକୁ ପ୍ରାୟ ଯାଉଥିଲି, ଚାଲି ଚାଲି କରି ମୁଁ ଯାଉଥିଲି, ସାଇକେଲ ଧରି ଯାଉଥିଲି। ଏବଂ ଧନୁଯାତ୍ରାର ଆତ୍ମାକୁ ଯେମିତି ବର୍ତ୍ତମାନ ଲୋକମାନେ ଚିହ୍ନି ପାରୁନାହାନ୍ତି। ଧନୁଯାତ୍ରା କହିଲେ ମୀନା ବଜାର ଭିତରେ ଲୋକମାନେ ବୁଲୁଛନ୍ତି। କିନ୍ତୁ ଧନୁଯାତ୍ରାର ଆତ୍ମାକୁ ଚିହ୍ନିବା ପାଇଁ ଗୋପପୁରର ଯେଉଁ ସବୁ ଦୃଶ୍ୟ ବା ମଥୁରାର ଯେଉଁ ସବୁ ଦୃଶ୍ୟ, ଏସବୁ ଦୃଶ୍ୟ ଦେଖିଲା ପରେ ମୁଁ ନିଜେ ହିଁ ଅନୁଭବ କଲି ଯେ ପ୍ରକୃତରେ ଏଇ ବରଗଡ଼ ଧନୁଯାତ୍ରାରେ କିଛି ନା କିଛି ଜିନିଷ ଅଛି।
ଏ ତଥ୍ୟ ସଂଗ୍ରହ ଲାଗି କିଏ କିଏ ସହଯୋଗ କରିଥିଲେ ଆଜ୍ଞା?
ତଥ୍ୟ ସଂଗ୍ରହ ପାଇଁ ମୋତେ ତ ସେମିତି କେହି ସହଯୋଗ କରିନାହାନ୍ତି। ତଥାପି ମୁଁ ଯେତେବେଳେ ଯାହାର ନାଁ ମୁଁ ଶୁଣେ ଏବଂ ତା ପାଖକୁ ମୁଁ ଯାଏ। ଯେମିତି ସେ ଶାନ୍ତନୁ ବିଶ୍ୱାଳ ଥିଲେ। ଶାନ୍ତନୁ ବିଶ୍ୱାଳ ମୋତେ କହୁଥିଲେ କାହା କାହା ପାଖକୁ ଗଲେ କିଛି ତଥ୍ୟ ମିଳିବ। ହରେକୃଷ୍ଣ ପୂଜାରୀ ଥିଲେ, ମୁଁ ତାଙ୍କ ପାଖକୁ ଯାଇଥିଲି। ଏବଂ ସିଏ ଯେମିତି କୁହନ୍ତି ମୋତେ, ଯେଉଁମାନଙ୍କର ସମ୍ପୃକ୍ତି ଅଛି, ମୁଁ ସେସବୁ ସେମିତି ବ୍ୟକ୍ତିଙ୍କ ବିଶେଷଙ୍କ ପାଖରେ ଯାଇକି ବସେ ଏବଂ ତାଙ୍କଠାରୁ କିଛି ଶୁଣେ ଧନୁଯାତ୍ରା ବିଷୟରେ ଏବଂ ତାଙ୍କୁ ମୁଁ ଲେଖିକି ରଖେ।
ପାଖାପାଖି କେତେ ସମୟ ଲାଗିଥିବା ଆଜ୍ଞା? କେତେ ଦିନ ଲାଗିଥିବା, କେତେ ବର୍ଷ ଲାଗିଥିବା ଏଇ ତଥ୍ୟ ସଂଗ୍ରହରେ?
ମତେ ତ ହଁ, ପ୍ରାୟ 3-4 ବର୍ଷ ଲାଗିଛି।
ତାରପରେ ଆପଣ ଡକ୍ଟରେଟଟା କେବେ ପୂରଣ କରିପାରିଲେ?
ହଁ, ଡକ୍ଟରେଟ ମୁଁ 2013 ମସିହାରେ ପିଏଚଡି ହଁ, ପାଇଲି।
ପାଇଛନ୍ତି।
ଏବଂ ମୋର ମୋର ହଁ, ବହୁତ ଖୁସି ଲାଗିଲା।
ତ କେତେ ଖୁସି ଲାଗିଲା?
ଏବଂ ସେତେବେଳେ ମୋର ବିଷୟବସ୍ତୁ ଥିଲା ଲୋକନାଟକ ପରିପ୍ରେକ୍ଷୀରେ ବରଗଡ଼ର ଧନୁଯାତ୍ରା ଏକ ଆକଳନ। କାରଣ ମୁଁ ଯେତେବେଳେ ବରଗଡ଼ ଧନୁଯାତ୍ରା ବିଷୟରେ ଗବେଷଣା କରିବା ପାଇଁ ସମ୍ବଲପୁର ବିଶ୍ୱବିଦ୍ୟାଳୟ ଯାଇ କଥା ହେଲି ଏବଂ ସେତେବେଳେ ଯେଉଁ ପ୍ରଫେସର ମାନେ ଥିଲେ, ମୋତେ କହିଲେ, ନାଇଁ, ବରଗଡ଼ ଧନୁଯାତ୍ରା ଉପରେ ସେମିତି ପିଏଚଡି କରିହେବ ନାହିଁ। ଏବଂ ମୁଁ ତାଙ୍କ ସହିତ ଯୁକ୍ତି କଲି। ମୁଁ କହିଲି, ଯଦି ଧନୁଯାତ୍ରା ଖାଲି ବରଗଡ଼ ଧନୁଯାତ୍ରା ଉପରେ ପିଏଚଡି କରିହେବ ନାହିଁ, ତାହେଲେ ତାକୁ ଯଦି ଲୋକନାଟକ ଲଗେଇଦେବା। ସେଥିରେ ଗୋଟେ ଟର୍ମଟେ ଲୋକନାଟକ ଯୁକ୍ତ କରାଯାଇଥିଲା, ଲୋକନାଟକ ପରିପ୍ରେକ୍ଷୀରେ ବରଗଡ଼ର ଧନୁଯାତ୍ରା। ଏବଂ ସମଗ୍ର ବିଶ୍ୱରେ ଯେଉଁ ଲୋକନାଟକ ସବୁ ଅନୁଷ୍ଠିତ ହେଉଛି, ଭାରତ ବର୍ଷରେ ଯେଉଁ ଲୋକନାଟକ ଅନୁଷ୍ଠିତ ହେଉଛି, ଧନୁଯାତ୍ରା କେମିତି ଲୋକନାଟକର ବିଭବ ସେଥିରେ ସବୁ ଅଛି।
ଆପଣଙ୍କର ଗାଇଡ କିଏ ଥିଲେ ଆଜ୍ଞା?
ମୋର ଗାଇଡ ଥିଲେ ଡକ୍ଟର ରଘୁନାଥ ମେହେର। ମୁଁ ତାଙ୍କର ତତ୍ତ୍ୱାବଧାନରେ ମୋର ସନ୍ଦର୍ଭ ଲେଖିଥିଲି ଏବଂ ବିଶ୍ୱବିଦ୍ୟାଳୟରେ ତା 2013 ମସିହାରେ ପାଇଥିଲି।
ତ ଆଜ୍ଞା, ତାରପରେ ଆପଣ ଧନୁଯାତ୍ରାକେ ନେଇକରି ଦୁଇରୁ ତିନିଟା ବହି ଲେଖି ସାରିଛନ୍ତି।
ଚାରିଟା ବହି ମୁଁ ଲେଖିଛି ଏବଂ ବର୍ତ୍ତମାନ ଗୋଟେ ବହି ମାନେ ଏଇ ଧନୁଯାତ୍ରା ସମୟରେ ପ୍ରକାଶ ପାଇବ, ପଶ୍ଚିମ ଓଡ଼ିଶାର ଅନନ୍ୟ ଲୋକନାଟକ ଧନୁଯାତ୍ରା।
ଧନୁଯାତ୍ରା।
ସେଥିରେ ପଶ୍ଚିମ ଓଡ଼ିଶାର ଯେଉଁ ଯେଉଁ ଜାଗାରେ ଧନୁଯାତ୍ରା ଅନୁଷ୍ଠିତ ହେଉଛି ଏବଂ ବରଗଡ଼ର ଯେଉଁ ଯେଉଁ ଜିଲ୍ଲା ସ୍ଥାନରେ ଧନୁଯାତ୍ରା ଅନୁଷ୍ଠିତ ହେଉଛି, ସେଥିରେ ସବୁ ଅଛି।
ତ ସାର୍, ଆପଣ ଚାରିଟା ବହିର କଥା କହୁଥିଲେ।
ଆଜ୍ଞା।
ତ ସେ ଭିତରୁ କିଛି ଆମେ ଯାହା ଜାଣିଛୁଁ, ସାହିତ୍ୟ ଏକାଡେମୀରେ ଚୟନ ହେଇସାରିଛି।
ଧନୁଯାତ୍ରା, ବରଗଡ଼ ଧନୁଯାତ୍ରା ଏକ ପରିଚୟ। ଏବଂ ଯେଉଁ ବହିରେ ମୁଁ ବରଗଡ଼ ଧନୁଯାତ୍ରା ସହିତ ସଂଶ୍ଳିଷ୍ଟ ଥିବା 130 ଜଣ କଳାକାରଙ୍କର ପରିଚୟ ମୁଁ ଦେଇଛି। ଯେଉଁ ଧନୁଯାତ୍ରାର ଉଦ୍ୟୋକ୍ତା, ଧନୁଯାତ୍ରାର ଆରମ୍ଭରୁ ଧନୁଯାତ୍ରାର ଉଦ୍ୟୋକ୍ତା ଏବଂ ଧନୁଯାତ୍ରାର ଯେଉଁ କଂସ ଅଭିନେତା ମାନେ ଏବଂ ଧନୁଯାତ୍ରାର ଅନ୍ୟ ଯେଉଁ ଗୌଣ ଚରିତ୍ର, କାରଣ ଆମେ କେବଳ କଂସ ଚରିତ୍ରକୁ ଇମ୍ପୋର୍ଟାନ୍ସ ଦଉଛେ, ଅନ୍ୟ ଯେଉଁ ଚରିତ୍ର ଲୋକଲୋଚନକୁ ଆସିପାରୁନାହାନ୍ତି, ଲୋକ ତାକୁ ଜାଣୁନାହାନ୍ତି, ସେସବୁ ଚରିତ୍ର ବିଷୟରେ ମୁଁ ସଂଗ୍ରହ କରିଛି। 130 ଜଣ କଳାକାରଙ୍କର ତଥ୍ୟ ସେ ବହିରେ ଅଛି।
କିଏ ଜଣେ ଯଦି ଚାହିଁବା, ସେ ବହି ଆପଣଙ୍କ ନେଇ ପାରବା?
ନିଶ୍ଚୟ।
କେତେ ଟଙ୍କା ଅଛି ଆଜ୍ଞା ରେଟ୍?
ସେ ବହିର ଦାମ 200 ଟଙ୍କା ଅଛି।
200 ଟଙ୍କା ଅଛି। କିଏ ଯଦି ଗବେଷଣା କରବାର କି ଆଗକେ ଚାହିଁବେ, ଆଜ୍ଞାଙ୍କନ ନେଇପାରବେ। ଯେନ୍ ସାମ୍ବାଦିକ ବନ୍ଧୁମାନେ ବି ଯଦି ଚାହିଁବେ, ନୂଆ ଯେନ୍ ମାନେ କରୁଛନ୍, ରବିନାରାୟଣ ଆଜ୍ଞା ନ ନେଇପାରବେ, ତାଙ୍କର ଠିକଣା ଆମେ ଦେଇଦେମୁ। ତ ଆଜ୍ଞା, ଚୟନ ହେଇଗଲା ସାହିତ୍ୟ
ସାହିତ୍ୟ ଏକାଡେମୀର ରାଜା ରାମମୋହନ ରାୟ ପାଠାଗାର ପାଇଁ ପ୍ରତିବର୍ଷ ଯେଉଁ ବହି ସବୁ ଚୟନ କରାଯାଏ, ସେଥିରେ ମୋର ଦୁଇଟା ବହି ସିଲେକ୍ସନ ହେଇଛି, 11 ଦିନର ଯାତ୍ରା ଧନୁଯାତ୍ରା ଏବଂ ବରଗଡ଼ ଧନୁଯାତ୍ରା ଏକ ପରିଚୟ।
ତ ଚୟନ ହେଲା ପରେ ସେଟା କିଛି ଆମକୁ ପାଉଣା ଆକାରରେ ଆର୍ଥିକ ସହଯୋଗ
ହଁ, 200 ବହି, ଗଭର୍ଣ୍ଣମେଣ୍ଟ 200 ବହି କିଣନ୍ତି ଏବଂ 200 ବହିକୁ ପଇସା ଦିଅନ୍ତି।
ଆଉ କିଛି ଖାଲି?
ଖାଲି ପାରିଶ୍ରମିକ, ହଁ, 200 ବହିର ସେଥିରେ ତା 30% କାଟିଦେବେ ସେମାନେ, 30% ମାଇନସ୍ କରିଦେବେ।
ଖାଲି ଗୋଟେ ଗର୍ବର କଥା, ଆମର ବହିଟା
ବହିଟା ହଁ, ସିଲେକ୍ସନ ହେଇଛି, ଯାହାକି ରାଜ୍ୟର ବିଭିନ୍ନ ଆଡ଼େ ସେ ବହିଟା ଯାଇପାରିବ।
ଯାଇପାରିବ। ତ ଆଜ୍ଞା, ଆମେ ଯାହା ଜାଣିଛୁ, ଗୋଟେ ଆଗରୁ ଯେତେବେଳେ ଆମର ସୋସିଆଲ ମିଡିଆ ନାଇଁ ଥାଇ, ୱେବ ମିଡିଆ ନାଇଁ ଥାଇ, ଲୋକାଲ ଚ୍ୟାନେଲ ଥିଲା କୋଶଲ ଟିଭି ବୋଲିକରି। ସେଥିରେ ଆପଣ ଖବର ପାଠକ ଥିଲେ। ତ ଆପଣ ପୂର୍ବ ଓଡ଼ିଶାରେ ଆସିକରି ଇନ ବିଶିଷ୍ଟ ବ୍ୟକ୍ତିମାନଙ୍କର ଆତ୍ମୀୟତା ହେଇଗଲେ କେନ୍ତା, ଏତ୍କି ନିଜର ହେଇଗଲେ କେନ୍ତା କରି?
କୋଶଲ ଟିଭି ଯେତେବେଳେ ଆରମ୍ଭ କରାଗଲା।
କେନ୍ ଭାଷାରେ କହୁଥିଲେ?
ଓଡ଼ିଆରେ ନ୍ୟୁଜ।
କୋଶଲ ଟିଭିରେ ଓଡ଼ିଆରେ?
ଓଡ଼ିଆରେ ନ୍ୟୁଜ ଥିଲା। ଏବଂ ଯେତେବେଳେ କୋଶଲ ଟିଭି ସେତେବେଳେ, କାରଣ ଏଇ ଟାଇପର ଟିଭି ସବୁ ସେତେବେଳେ ଆସିନଥିଲା, ଖାଲି ଇଟିଭି ଆସିଥିଲା।
ଇଟିଭି ଆସିଥିଲା।
ଇଟିଭି ଆସିଥିଲା ଆଉ ଓଟିଭି, ଯେମିତି କୋଶଲ ଟିଭି କେବୁଲରେ ଚାଲିଥିଲା, ସେମିତି ଓଟିଭି କଟକ ଭୁବନେଶ୍ୱରରେ କେବୁଲରେ ଚାଲିଥିଲା, ମାନେ ଗୋଟେ ପ୍ୟାରାଲାଲ ହିସାବରେ ସେପଟରେ
କିଛି ଜାଗାରେ ଅର୍ଟେଲ ଗୋଟେ ଥିଲା। ତାପରେ ପରେ ଆଜ୍ଞା।
ଏବଂ ଯେତେବେଳେ କୋଶଲ ଟିଭି ଚାଲିଲା, ସେତେବେଳେ ମୁଁ ଅଖିଲ ହୋତାଙ୍କୁ ଭେଟିଲି। ଅଖିଲ ହୋତା ତ ତାକୁ ଆରମ୍ଭ କରିଥିଲେ।
ଆଜ୍ଞା, ଉଦ୍ୟୋକ୍ତା ଥିଲେ।
ଉଦ୍ୟୋକ୍ତା ଥିଲେ। ଏବଂ ସେ ମୋର ଗୋଟେ ଇଣ୍ଟରଭ୍ୟୁ ନେଲେ ଏବଂ ମୁଁ ତାର ସିଲେକ୍ସନ ହେଇଥିଲି ଏବଂ କୋଶଲ ଟିଭି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ।
ହଁ ହଁ ପାରିଶ୍ରମିକ କେତେ ଦଉଥିଲେ?
ପାରିଶ୍ରମିକ ଦଉଥିଲେ 50 ଟଙ୍କା କି 60 ଟଙ୍କା ଦଉଥିଲେ ଗୋଟିଏ ନ୍ୟୁଜ ପଢିଲେ।
ଗୋଟେ ନ୍ୟୁଜ ପଢିଲେ 50 ଟଙ୍କା।
50 ଟଙ୍କା ଦଉଥିଲେ ସେତେବେଳେ।
ତ ବହୁତ ବଢିଆ କଥା ଆଜ୍ଞା, ଆପଣ ଯାଜପୁର ଜିଲ୍ଲାର କହିଲେ, ଆସିଲେ, ଧନୁଯାତ୍ରା ଉପରେ ରିସର୍ଚ୍ଚ କଲେ, କୋଶଲ ଚ୍ୟାନେଲରେ ଖବର ଉପସ୍ଥାପନା ଯେନ୍ଟା କହୁଛନ୍, ଖବର ପାଠକ ହେଲେ। ତ ଆହୁରି ଅଞ୍ଚଳ ଲାଗି ଆଉ କିଛି କରିଛନ୍, ପୁଣ୍ୟ ମାଟି ବରଗଡ଼।
ପୁଣ୍ୟ ମାଟି ମୋ ବରଗଡ଼।
ପୁଣ୍ୟ ମାଟି ମୋ ବରଗଡ଼, ସେ ଗୀତଟା ଲେଖିଛନ୍।
ଆଜ୍ଞା।
ସେଟା କେନ୍ତା ପରିକଳ୍ପନା କଲେ?
କାରଣ ପ୍ରକୃତରେ ବରଗଡ଼ ଗୋଟେ ପୁଣ୍ୟ ମାଟି। ଆପଣ ବରଗଡ଼ ହଉଛି ମାନେ ଓଡ଼ିଶାର ଭାତହାଣ୍ଡି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ବରଗଡ଼ର ସବୁ, ବରଗଡ଼ର ଆପଣଙ୍କ ମା କାଳୀ ବା ମା ସମଲେଇଙ୍କୁ କୁହନ୍ତୁ ଏବଂ ବରଗଡ଼ର ଯୋଉ ସଂଗ୍ରାମୀ ମାନେ ଏଠି ଅଛନ୍ତି ସେମାନଙ୍କୁ କୁହନ୍ତୁ କି ଗଙ୍ଗାଧର ମେହେରଙ୍କୁ କୁହନ୍ତୁ, ଏଇ ଯୋଉ ବିଶିଷ୍ଟ ବ୍ୟକ୍ତିମାନେ ବରଗଡ଼ର ଜିଲ୍ଲାରେ ଜନ୍ମ ଲାଭ କରିଛନ୍ତି, ସେ ଆମର ମାଧବ ସିଂ ଠାରୁ ହଟେଇ ସିଂ ପର୍ଯ୍ୟନ୍ତ, ଯେଉଁ ସବୁ ସଂଗ୍ରାମୀ ମାନେ ହେଲେ ଏବଂ ଯେଉଁ ସାହିତ୍ୟ ସାଧକ ମାନେ ହେଲେ, ଯେଉଁମାନେ ଜନ୍ମଲାଭ କରିଛନ୍ତି। ତେଣୁ ପ୍ରକୃତରେ ବରଗଡ଼ ଗୋଟେ ପୁଣ୍ୟମାଟି ଏବଂ ଏଇ ପୁଣ୍ୟମାଟି ବରଗଡ଼କୁ ନେଇ ମୁଁ 2004 ମସିହାରେ ଗୋଟେ ଗୀତଟିଏ ଲେଖିଥିଲି ଏବଂ ସେ ଗୀତଟି ପ୍ରଥମେ ମୁଁ ଗଣ ଇସ୍ତାହାରର ସମ୍ପାଦକ ପ୍ରସନ୍ନ ଦାସ, ପ୍ରସନ୍ନ ମିଶ୍ରଙ୍କୁ ମୁଁ ଦେଖେଇଥିଲି। ଏବଂ ପ୍ରସନ୍ନ ମିଶ୍ର କହିଲେ, ଗଣ ଇସ୍ତାହାରରେ ତ କେବେ କବିତା ପ୍ରକାଶ ପାଏ ନା, ଏଟା ଖାଲି ପ୍ରବନ୍ଧ ପ୍ରକାଶ ପାଏ, ତମର କବିତା କେମିତି ପ୍ରକାଶ ପାଇବ? ଏବଂ ଯେହେତୁ ଜିଲ୍ଲା, ବରଗଡ଼ ଜିଲ୍ଲା ଉପରେ ଲେଖାଟି ଥିଲା ଏବଂ ସେ ଲେଖାଟି ଏତେ ସେ ଖୁସି ହେଇଗଲେ ଏବଂ 2004 ମସିହାରେ ତାକୁ ସେ ଗଣ ଇସ୍ତାହାରରେ ଛାପିଥିଲେ ଏବଂ ପରବର୍ତ୍ତୀ ସମୟରେ ତାକୁ ସନ୍ଦୀପ ମହାପାତ୍ର ରୋଟରୀ ସ୍କୁଲର ପିଲାମାନଙ୍କୁ ନେଇ ସେ ଗୀତଟି ବି ବିଭିନ୍ନ ସ୍ଥାନରେ ଗାନ କରୁଥିଲେ। ଏବଂ ତାପରେ ମୁଁ ଚିନ୍ତା କଲି ଯେ ଏଇ ଗୀତଟାକୁ କେମିତି ଆମର ୟୁଟ୍ୟୁବରେ କରାଯିବ। ଆମର ଯିଏ ଅଛନ୍ତି ବାବୁଲୁ ବାବୁ ଆଉ ନବ ମହତମ, ସନ୍ଦୀପ ମହାପାତ୍ର, ଏମାନେ ସବୁ ଇଣ୍ଟରେଷ୍ଟ ନେଇ ଏ ଗୀତଟିକୁ କଲେ ଏବଂ ଗତ ବର୍ଷ ଏ ଗୀତଟି
କେତେ ଜଣ କଳାକାର ସାମିଲ ହେଇଥିଲେ?
ସେଥିରେ ପ୍ରାୟ 20 ଜଣ ଖଣ୍ଡେ କଳାକାର ଥିଲେ।
ପାରିଶ୍ରମିକ ଦିଆ ପଡିଲା?
ନାଇଁ, ପାରିଶ୍ରମିକ କାହାକୁ ଦିଆଯାଏନି, କିନ୍ତୁ ସମସ୍ତଙ୍କୁ ସମ୍ବର୍ଦ୍ଧନା ଦିଆହେଇଥିଲା।
ସମ୍ମାନ ଦିଆଯାଇଛି।
ସମ୍ମାନ ଦିଆଯାଇଥିଲା।
କଳାକାର ମାନେ ବିଶେଷ କରି ସମ୍ମାନ।
ହଁ, ସମସ୍ତଙ୍କୁ ମାନେ ୱିଥ୍ ମେମେଣ୍ଟୋ, ସ୍ମୃତି ଫଳକ ଦିଆଇ ସମସ୍ତଙ୍କୁ ସମ୍ବର୍ଦ୍ଧିତ କରାଯାଇଛି।
ସାର୍, ଏଇ ଧନୁଯାତ୍ରାର କଥା ଆମେ ଅନେକ କଥା ହେମା, ଧନୁଯାତ୍ରା ସର୍ବାତ୍ମକ ମଝିରେ ମଝିରେ ଆଲୋଚନା ଟିକେ କର୍ମା। ତ ଆପଣଙ୍କର ହିସାବରେ, ଯେହେତୁ ଆପଣ ଏଇ ଉପରେ ଗବେଷଣା କରିସାରିଛନ୍, ଅଧ୍ୟୟନ କରିସାରିଛନ୍, ଧନୁଯାତ୍ରାକେ ପୁରା ପାଖୁ ଦେଖିଛନ୍, ଆଉ କାଣା କାଣା ପରିବର୍ତ୍ତନ ହେଲେ ଭଲ ହେତା ବାଗି ଲାଗ୍ସି ଆପଣଙ୍କୁ?
ଦେଖନ୍ତୁ, ଯେତେବେଳେ ଧନୁଯାତ୍ରା ଚାଲୁଛି, ସେତେବେଳେ ବିଭିନ୍ନ ଆଡ଼େ ସୂଚନା ଫଳକ ମାନେ ଦବା କଥା। ଯେମିତି ଆମର ଲିଫଲେଟ୍ ଦିଆଯାଉଛି, ଆମର ଟାଉନର ଲୋକମାନେ ଜାଣିପାରୁଛନ୍ତି ଆଜି ଧନୁଯାତ୍ରାର ଦଶମ ଦିନରେ କି ସପ୍ତମ ଦିନରେ କୋଉ କୋଉ କାର୍ଯ୍ୟକ୍ରମ କେଉଁ କେଉଁ ଜାଗାରେ ଅଛି। ଆମେ ଯଦି ସହରର ବିଭିନ୍ନ ଜାଗାରେ ଯଦି ସେମିତି କାର୍ଯ୍ୟସୂଚୀ ଲଗେଇ ଦିଆଯାଆନ୍ତା, ତାହେଲେ ବାହାରୁ ଯଦି ଲୋକଟେ ଜଣେ ଆସୁଛି, ବାହାର ଜଣେ ଦର୍ଶକ ଜଣେ, ସେ ଜାଣିପାରନ୍ତା ଆଜି ଗୋପପୁରର କେଉଁ ଜାଗାରେ କେଉଁ କାର୍ଯ୍ୟକ୍ରମ ଅଛି, ମଥୁରାର କେଉଁ ଜାଗାରେ କେଉଁ କାର୍ଯ୍ୟକ୍ରମ ଅଛି। ଗୋଟେ ସୂଚନା ଫଳକ ଯଦି ବିଭିନ୍ନ ସହରର ବିଭିନ୍ନ ଆଡ଼େ ଦିଆଯାଆନ୍ତା, ତାହେଲେ ସେଟା
ଆପଣ ଯୋଉଟା କହୁଛନ୍ତି, ମାନେ ପୁରୀ ମନ୍ଦିର ସାମ୍ନାରେ ଗୋଟେ ଏଲଇଡି ଲାଗିଥାଏ। ସେ ଏଲଇଡି ରେ ମଧ୍ୟାହ୍ନ ଧୂପ,
ହଁ, ସୂଚନା ସବୁ ଦିଆଯାଉଛି, ହଁ।
ସନ୍ଧ୍ୟା ଧୂପ, ଭୋଗ, ସେମିତି ସୂଚନା ଦିଆଯାଏ। ତ ସେନ୍ତା ଏଲଇଡି ମାନେ ଲାଗିକରି ଯଦି ସବୁ ଛକ ମାନକେ ଦେଲେ?
ବଢିଆ ହବ, ବହୁତ ବଢିଆ ହବ, ବହୁତ ସୁନ୍ଦର ହବ। ଆପଣଙ୍କର ଏଇଟା ଯୋଉ ମାନେ ଯୋଉଟା କହିଲେ, ବହୁତ ମାନେ ସ୍ୱାଗତ ଯୋଗ୍ୟ ପଦକ୍ଷେପଟେ ଏବଂ
ଲୋକ ବି ଜାଣିପାରିବେ ଯେ ଏଇଟା କେନ୍ ଜାଗାରେ ହଉଛି, କାଣା।
ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା କଥା।
ତ ଆଉ କାଣା ଭାବୁଛନ୍ ଆପଣ? ଏଇଟା ସୂଚନା କଥା କହିଲେ।
ଆଉ ଆମର
ସ୍ଥାୟୀ ତୋରଣ ହେଲା। ସ୍ଥାୟୀ ତୋରଣ ମାନେ ସବୁ ଛକରେ ପ୍ରାୟ ପ୍ରାୟ ସବୁ ପ୍ରବେଶ ଦ୍ୱାରରେ ହେଇଯାଇଛି, ଆଉ ଦୁଇ ଚାରିଟା ହେବାର ବି ଅଛି। ତ ଏଇଟାକେ ବି ନେଇକରି କିଛି ଲୋକ ସମାଲୋଚନା କରୁଛନ୍। ଏଇଟା ଦରକାର ଥିଲା କି ନା ଥାଇ ଆପଣଙ୍କ ହିସାବରେ?
ନା, ଏଇଟା ବହୁତ ଦରକାର। ଯଦି ଆମର ଧନୁଯାତ୍ରା ଅନ୍ୟ ସମୟରେ ବାହାରର ବ୍ୟକ୍ତି ଜଣେ ଯଦି ବରଗଡ଼ ସହରକୁ ଆସିବ, ଏଇ ତୋରଣ ହିଁ ମାନେ ତାଙ୍କ ମୂକସାକ୍ଷୀ ଯେ ଧନୁଯାତ୍ରାର।
ମୂକସାକ୍ଷୀ।
ତେଣୁ ଆମେ ଆମର ମାନ୍ୟବର ବିଧାୟକଙ୍କୁ ମୁଁ ନିଶ୍ଚୟ ମାନେ ସାଧୁବାଦ ଜଣେଇବି। ତାଙ୍କର ଏଇ ଯୋଉ ଉଦ୍ୟମ ଅତି ପ୍ରଶଂସନୀୟ ଉଦ୍ୟମ ଏବଂ ବରଗଡ଼ ଧନୁଯାତ୍ରାକୁ ଆକର୍ଷଣୀୟ କରିବାରେ ତାଙ୍କର ଉଦ୍ୟମ ଅତ୍ୟନ୍ତ ପ୍ରଶଂସନୀୟ। ଇଏ ଯୁଗ ଯୁଗ ପାଇଁ ଧନୁଯାତ୍ରା ଇତିହାସରେ ତାଙ୍କର ନାଁଟି ନିଶ୍ଚୟ ଲିଖିତ ହେଇ ରହିବ।
ସେ ବିଧାୟକ ତାଙ୍କର କାମ କଲେ, ଆମେ କିଛି କହିବାର ନାଇଁନ। ତ ଲୋକମାନେ କହିବାର ଲୋକ କହିବେ।
ହଁ, ଲୋକମାନେ ବିଭିନ୍ନ କଥା କହିବେ, କାରଣ ଯେତେବେଳେ କିଛି ଭଲ କାମ ହେଲା ତାକୁ ଲୋକ ବିରୋଧ କରିବେ ହିଁ କରିବେ। କିନ୍ତୁ ପ୍ରକୃତରେ ଭଲ କାମ ଯାହା, ତା ସମୟ କହିବ ଏବଂ ଇତିହାସ କହିବ।
ବହୁତ ବଢିଆ କଥା କହୁଥିଲେ। ତ ଆଜ୍ଞା, ଧନୁଯାତ୍ରାର କିଛି ଗୋଟେ ଆପଣଙ୍କୁ ରୋଲ ଦିଆଗଲା, ତ କେନ୍ ରୋଲଟା ଆପଣ କରତେ? ବୋଧେ ଆପଣ କେନ୍ସି ରୋଲ ଗୋଟେ କରିଛନ୍ ଆଗରୁ?
ହଁ, ମୁଁ 2007 ମସିହାରେ ଯେତେବେଳେ ରଙ୍ଗମହଲ ପ୍ରଥମେ ଆରମ୍ଭ ହେଲା ଏବଂ ମୁଁ ସେ ମଞ୍ଚରେ କଂସର ବିଦୂଷକ ହିସାବରେ ମୁଁ ମଞ୍ଚ ସଞ୍ଚାଳନ କରୁଥିଲି।
ଏଇ ରଙ୍ଗମହଲଟା?
ଏଇ ରଙ୍ଗମହଲ 2007 ଏବଂ 2008।
ହରିହର ପାଣିଗ୍ରାହୀ ଥିଲେ?
ହରିହର ପାଣିଗ୍ରାହୀ ଥିଲାବେଳେ। ଯେତେବେଳେ ପ୍ରଥମେ ଆରମ୍ଭ କରାଗଲା, ସେତେବେଳେ ମୁଁ 2 ବର୍ଷ କଂସ, ମହାରାଜ କଂସଙ୍କର ବିଦୂଷକ ହିସାବରେ।
ବିଦୂଷକ ସଂଳାପ କିଛି ମନେ ଅଛି?
ବିଦୂଷକର ସେମିତି ସଂଳାପ ତ ମୋର ମନେ ନାହିଁ।
ଆପଣ ଷ୍ଟେଜ ପୁରା ପରିଚାଳନା କରୁଥିଲେ।
ଷ୍ଟେଜ ପରିଚାଳନା କରୁଥିଲି।
କଂସଙ୍କ ପ୍ରତିନିଧି, ରିପ୍ରେଜେଣ୍ଟେଟିଭ।
ହଁ, କଂସଙ୍କ ପ୍ରତିନିଧି ହିସାବରେ ପ୍ରତିଦିନର କାର୍ଯ୍ୟକ୍ରମ ଯାହା ସେପଟ ଆମର ରାଜଦରବାରରେ ଯେଉଁ କାର୍ଯ୍ୟକ୍ରମ ସବୁ ଅନୁଷ୍ଠିତ ହୁଏ, ସେଇ କାର୍ଯ୍ୟକ୍ରମକୁ ଲିଙ୍କ କରିକି ମୁଁ କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ସଞ୍ଚାଳନ ଉପସ୍ଥାପନା କରୁଥିଲି।
ସାଂସ୍କୃତିକ କାର୍ଯ୍ୟକ୍ରମ ଗୁଡାକ ମାନେ ଉପସ୍ଥାପନା।
ଓଡ଼ିଆ ଅସ୍ମିତା ବିଭିନ୍ନ ସମୟରେ ମୁଁ ଦେଖୁଛି, ଓଡ଼ିଆ ଅସ୍ମିତା ବିଭିନ୍ନ ସମୟରେ ବିଭିନ୍ନ ବ୍ୟକ୍ତି ବିଶେଷଙ୍କୁ ନେଇ ସାମ୍ପ୍ରତିକ ସମୟ ଯାହା ଚାହୁଁଛି ସେଇଭଳି ବିଷୟବସ୍ତୁକୁ ନେଇ ଯେଉଁ ଚର୍ଚ୍ଚା ମାନେ କରାଯାଉଛି, ତାହା ଅତ୍ୟନ୍ତ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଏବଂ ଓଡ଼ିଆ ଅସ୍ମିତା ଏଇଭଳି କାର୍ଯ୍ୟକ୍ରମ ମାନେ ଜାରି ରହୁ ଏବଂ ଓଡ଼ିଆ ଅସ୍ମିତା ପ୍ରକୃତରେ ଓଡ଼ିଆ ଅସ୍ମିତାର ପରିଚୟ ଦେଉ, ଏହା ହିଁ ମୁଁ କାମନା କରିବି। ଧନ୍ୟବାଦ।
ଆପଣମାନେ ଶୁଣି ପାରୁଥିଲେ, ଦେଖିପାରୁଥିଲେ, ବିଶିଷ୍ଟ ସାହିତ୍ୟିକ ଗବେଷକ, ଧନୁଯାତ୍ରା ଉପରେ ଯିଏ ଏକମାତ୍ର ଗବେଷକ ଆନ୍ ଡକ୍ଟର ରବିନାରାୟଣ ସାହୁଙ୍କ ନ କିଛି କଥା ହଉଥିଲା। ନିୟମିତ ଭାବେ ଧନୁଯାତ୍ରା ସର୍ବାର ତକ୍ ତାଙ୍କର ସାଙ୍ଗେ କଥା ହେମା। ତ ଆଜିର କାର୍ଯ୍ୟକ୍ରମଟା କେନ୍ତା ଲାଗଲା, ଆପଣମାନେ ନିଶ୍ଚିତ ଭାବେ ମତାମତ ଦେବେ। ଆପଣଙ୍କର ମତାମତ ହିଁ ଆମର ପୁଞ୍ଜି ଏ। ଏ କାର୍ଯ୍ୟକ୍ରମକୁ ବିରାମ ଦେମା। କ୍ୟାମେରା ପର୍ସନ ବିନାୟକ ସାଙ୍ଗେ ସୁବ୍ରତ କୁମାର ବିର୍ତିଆ, ଓଡ଼ିଆ ଅସ୍ମିତା। ନମସ୍କାର, ଜୁହାର।